ହେଲେ ବୋଉ, ତୁ ଇଏ କଣ କରୁଛୁ?
ଆରେ, ପରଦିନ ପରା କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ହବ, ତୁ ଯିବୁନି କି?
ଡଙ୍ଗା କେତେବେଳେ ଭସା ହବ?
ପୁରା ବଡ଼ି ଭୋରରୁ, ସୂର୍ଯ୍ୟ ଉଇଁବା ଆଗରୁ ଉଠି ଗାଧେଇ ପାଧେଇ ଯାଇ ଗାଁ ପୋଖରୀରେ ଡଙ୍ଗା ଭସେଇବୁ, ବୁଝିଲୁ?
ବଡ଼ି ଭୋରୁ? ନାଇଁ ନାଇଁ, ମୁଁ ଏତେ ସକାଳୁ ଉଠିବିନି, ମୋ ନିଦ ଭାଙ୍ଗିବନି। ଏଇ ଡଙ୍ଗାଟେ ଭସେଇବା ପାଇଁ ଏତେ କଷ୍ଟ କରି ସକାଳୁ କିଏ ଗାଧେଇବ? ହେଲେ ବୋଲୁ।
କଣ କହିଲୁ? ଡଙ୍ଗା ଭସେଇବା ପାଇଁ କିଏ ଏତେ କଷ୍ଟ କରିବ? ହାଁ, ତୁମେ ଆଜିକାଲିକା ଛୁଆ କିଛି ଜାଣିନ, ଖାଲି ସବୁବେଳେ ମୋବାଇଲରେ ବ୍ୟସ୍ତ ରହିଲ। ତୁମେ ଜାଣିବ କ'ଣ ଆମ ଇତିହାସ ପରମ୍ପରା ବିଷୟରେ?
ଡଙ୍ଗା ଭସିବାରେ କି ଇତିହାସ ଅଛି?
ଆରେ, ଆମ ପୂର୍ବପୁରୁଷମାନେ କାର୍ତ୍ତିକ ପୂର୍ଣ୍ଣମୀ ଦିନରେ ବଡ଼ ବଡ଼ ବୋଇତ ଡଙ୍ଗା ନେଇ ଜାଭା, ସୁମାତ୍ରା, ମାଳଦ୍ୱୀପ ଆଦି ଏମିତି କେତେକ ଅନ୍ୟାନ୍ୟ ଜାଗାକୁ ଯାଇ ବାଣିଜ୍ୟ କରୁଥିଲେ। କେତେ ସୁନା ଗହଣା ନେଇ ଆସୁଥିଲେ। ଆଜିର ଓଡ଼ିଆ ପୁଅ ତ ବାହାରକୁ ଯାଉଛନ୍ତି ଖାଲି ଦାଦନ ଖଟିବାକୁ। ଆଉ ସେଇ ପରମ୍ପରା ସ୍ମୃତିକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଥାଉ, ବୁଝିଲୁ?
ଓହୋ, ଏତେ କଥା ମୁଁ ଜାଣିନଥିଲି, ମୋର ଭୁଲ ହେଇଗଲା। ଆଉ ହଉ, ମୁଁ ବି ଡଙ୍ଗା ଭସେଇବାକୁ ଯିବି। ବାହାରେ ଯୋଉ ସୁନ୍ଦର ସୁନ୍ଦର ସୋଲର ଆଉ ପ୍ଲାଷ୍ଟିକର ଡଙ୍ଗା ମିଳୁଛି, ତାକୁ ଆଣି ଭସେଇବି ଆଉ।
ନାଇଁ ନାଇଁ ନାଇଁ, ଡଙ୍ଗା ସୋଲରେ କି ପ୍ଲାଷ୍ଟିକର ନୁହେଁ, କଦଳୀ ପଟୁଆରେ ଡଙ୍ଗା କରି ଭସାଯାଏ, ବୁଝିଲୁ? ଆଜିକାଲି ଗୋଟେ ଫ୍ୟାସନ ହେଇଗଲାଣି ଆଉ। ହଁ, ସୋଲ ପ୍ଲାଷ୍ଟିକ ଡଙ୍ଗା କରି ଭସେଇ ପରିବେଶ ନଷ୍ଟ କରୁଛନ୍ତି। ଯୋଉଟା ଆମ ପରମ୍ପରା, ସେଇଟା ହିଁ କରାଯିବ।
ହଉ ବାପା, ମୁଁ ଦି ତିନିଟା ଡଙ୍ଗା ଭସେଇଦେବି ଆଉ।
ହଉ ହଉ।
ଗଣ୍ଡୁ, ଏ ଗଣ୍ଡୁ, ଆରେ ଜଲ୍ଦି ଆସି, ଏତେ ଡେରି କଣ କରୁଛୁ?
ହଁ ହଁ, ଦାଉତି ଦାଉତି।
ଆରେ, ଏତେ ଡେରି କଲୁ, ଦେଖିଲୁ କେତେ ଦିନ ହେଇ ଆସିଲାଣି।
ତାଉ ତାଉ, ଥାଲି ଥାଲି ଥାଲି, ତାଙ୍କ ଦେଲେ ହେଇଗଲା ଆଉ। ତାଲ ତାଲ ତାଲ, ଜଲ୍ଦି ତାଲ ଦିବା।
ଆରେ, ତମେ କ'ଣ ଏ କଦଳୀ ଡଙ୍ଗା ଆଣିଛ? ମୋ ଡଙ୍ଗାକୁ ଦେଖ କେତେ ସୁନ୍ଦର ହୋଇଛି। ବାପା ମୋ ପାଇଁ 150 ଟଙ୍କାରେ କିଣିକି ଆଣିଛନ୍ତି। ତମେ ତ କଞ୍ଜୁସ ଗୁଡ଼ାକ, ପଇସା ଖର୍ଚ୍ଚ କରିବନି ଜମା, ସେଥିପାଇଁ କଦଳୀ ଡଙ୍ଗା ନେଇକି ଯାଉଛ।
ତୋ ପଇସା ତୋ ପାଖରେ ରଖ। ଆମ ପରମ୍ପରା ହଉଛି କଦଳୀ ପଟୁଆରେ ଡଙ୍ଗା କଲି ଭସେଇବା, ବୁଝିଲୁ? କିଣିକି ନୁହଁ।
ଆରେ ଯା ଯାଅ, କଞ୍ଜୁସ ଗୁଡ଼ାକ କୋଉଠିକାର।
ଚାଲ ଗଣ୍ଡୁ, ତୁ ଆମର ଚାଲ।
ଆରେ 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 ଆରେ, ମୋ ଡଙ୍ଗା କଣ ପଡ଼ିଗଲା? ଏ ହେ, ମୁଁ କ'ଣ କରିବି? ଏ ହେ ମୋ ଡଙ୍ଗା, ଏ ହେ ମୋ ଡଙ୍ଗା, ଏ ହେ ମୋ ଡଙ୍ଗା ଭସା ଆଜି ଅଧା ରହିଗଲା, ମୁଁ କ'ଣ କରିବି?
ଶୁଣୁ, ମନ ଦୁଃଖ କରନା, ମୋ ପାଖରେ ଆଉ ଗୋଟେ ଡଙ୍ଗା ଅଛି, ନେ ବସି ବୁଝି ଦେଇ ଆସେ।
ହଁ ହଁ, ତୁମେ ଠିକ କହୁଥିଲ, କଦଳୀ ଡଙ୍ଗା ହିଁ ଠିକ।
ଆଲେ ଆଥଲେ ଥମତେ ତୁଅ ଆକାମା ଦଇ ପାନଗୁଆ ତୋଇ ପାନଗୁଆ ତୋଲ ପୁଣ୍ୟତ କମଲ।
ଆକାମା ଦଇ ପାନ ଗୁଆ ଥୋଇ ପାନ ଗୁଆ ତୋଲ ପୁଣ୍ୟତ କମଲ। ଆରେ ଗଣ୍ଡୁ, ପାଣି ବହୁତ ଥଣ୍ଡା ଅଛି ବି। ଶୁଣୁ, ମୋ ଡଙ୍ଗାଟା ଟିକେ ଭିତରକୁ ଯାଇକି ଠେଲି ଦେ।
ତାଇଁ ତୋ ଡଙ୍ଗାଟା ତୁ କଣ ନିଜେ ବତେଇ ଚାଲୁନୁ କି?
ଆରେ ଯା, ଟିକେ ଠେଲି ଦେ ଯା। ଏମିତି କଣ ହଉଛୁ?
ତାଉ ତାଲିବି ତା।
ହଁ, ଠେଲେ।
ଦା ତାଲି ଦେଲି।
ଭଦ୍ର, ମତେ ପାଣିକି ଠେଲି ଦେଲୁ, ମୋ ସାର୍ଟ ପ୍ୟାଣ୍ଟ ଓଦା ହେଇଗଲା। ରଜ ତ ଛାଡ଼ିବେନି କହୁଛି।
ଏ ଥାଙ୍ଗା ଥାଲି ଥାଲି, ଏ ଥାଙ୍ଗା ଥାଲି ଥାଲି ଥାଲି, ଏ ଥାଙ୍ଗା ଥାଲି ଥାଲି, ଏ ଥାଙ୍ଗା ଏ ଥାଲି ଥାଲି ଥାଲି।
ଆରେ ଆରେ ନଟିଆ, ତୋ ଡଙ୍ଗାଟା କୂଳରେ ଲାଗିଗଲା।
ଆରେ ଆରେ, ମୋ ଡଙ୍ଗା କଣ ଭିତରକୁ ଯାଉନି? ଯାଉଛି, ତାକୁ ଭିତରକୁ ଠେଲି ଦେବି ଆଉ। ଆରେ, ଏଇଟା ବୋଧେ ଗାଣ୍ଡୁର ଡଙ୍ଗା ଆଉ। ରହିଥାଇ ନା ଗାଣ୍ଡୁ, ରହ, ତୋ ଡଙ୍ଗାକୁ ଏଇନା ମୁଁ କୂଳକୁ ଠେଲି ଦଉଛି।
ଆଲେ, ମୋ ଡଙ୍ଗାକୁ କାହିଁକି ତୁଲକୁ ଠେଲିଲୁ? ଦେଖିବୁ ହେଲେ।
ତୁ କାହିଁ ମତେ ପାଣିକି ଠେଲିଲୁ? ଆହୁରି ଠେଲିବି, କଣ କରିବି ମୋର?
ତନ ତଲିବି ଦେଖିବୁ, ଲ ନା ଦେଖଉଥିଲି, ଲ ଲେ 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 ଲେ।
ଆବେ ଆବେ ରହ, ଆବେ ରହ, ଆବେ ରହ କହୁଛି। ଆରେ, ମୋ ଡ୍ରେସ୍ ସବୁ ଖରାପ ହେଇଗଲାଣି। ଆରେ ରହ, ତତେ ଦଉଛି, ତତେ ବି ଓଦା କରିଦେବି, ରହିଥାଇ ନା।
ଆଲେ ଆଲେ, ଲ ଲ, ଆଲେ ଏଇଟା ପାଗଳ ହେଇଗଲା ନା କଣ? ମୁଁ ତ ଓଦା ହେଇଗଲି, ଯାଉଛି ମୁଁ ପଳାଇ ଏଠୁ।
ନେ ନେ।
ହରେ ଖେଚଡ଼, ତୁ ଆରେ, ତୁ ଡଙ୍ଗା ଭସେଇବାକୁ ଆସିଥିଲୁ ନା ନିଜେ ଭାସିବାକୁ ଆଇଥିଲୁ? ହଁ, ତୁ ରହ, ଏଇନା ଦଉଛି ତତେ। ବାଡ଼ି କୁଆଡ଼େ ଗଲା? ତ ପାଣି ନିଶା ଛଡୁଛି, ରହିଥାଏ ନା।
ଲେବୁଲ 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 ବାବା, ଛାଡ଼ିଦେ ମତେ। ବାବା, ମୁଁ କଣ ବସିଥିଲି? ମତେ ପୁରା ଗାଣ୍ଡୁ ଠେଲି ଦେଲେ।
ଆରେ, ତୁ ନୂଆ ଡ୍ରେସଟା ଖରାପ କଲୁ। ହଁ, ଚାଲ ବାହାରକୁ।
ଲେବୁଲ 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 ଲେବୁଲ, ଛାଡ଼ିଦେ ବାବା।